Everyone, welcome back to my channel Coding with Monica. ଆରେ ଆରେ, ଆପଣ ତ କ'ଣ ଥମ୍ବନେଲରେ ଦେଖିଲେ ଫଙ୍କସନ୍ ଲେଖା ହେଇଛି, ମୁଁ କ'ଣ ବସିକି ଏଠି ବାର୍ବି କାର୍ଟୁନ କ'ଣ ଦେଖେଇଲିଣି ଏ ଭାବୁଛନ୍ତି କି? ଜମା ବ୍ୟସ୍ତ ହୁଅନ୍ତୁନି। ଆଜି ଆମେ ସେଇ ଫଙ୍କସନ୍ ବିଷୟରେ ହିଁ ପଢ଼ିବା। ତ ଦେଖନ୍ତୁ, ଟପିକ୍ କିଛି ଆମର ଏମିତି ଅଛି, ଫଙ୍କସନ୍। ଫଙ୍କସନ୍ କ'ଣ, ତାର ଡିକ୍ଲାରେସନ୍ କ'ଣ, କେମିତି ସେ କେମିତିଆ ଜିନିଷ, ତାର ୟୁଜ୍ କ'ଣ, ସବୁ ଆମେ ଜାଣିବା। ତ ତା ଆଗରୁ ମୁଁ ଆପଣମାନଙ୍କୁ ଏତିକି କହିବି, ଜମା ବ୍ୟସ୍ତ ହେବାର ନାହିଁ। ମୁଁ ଯେଉଁ କନସେପ୍ଟ ପେନ୍ ପେପରରେ ବୁଝଉଛି, ଆଗ କନସେପ୍ଟ ବୁଝନ୍ତୁ, ତାପରେ ମୁଁ ଆପଣଙ୍କୁ ଡେସ୍କଟପ୍ ସ୍କ୍ରିନ୍କୁ ନେଇକି ନର୍ମାଲି ଆରାମସେ ମୁଁ ବୁଝେଇବି। କେହି ବି ବ୍ୟସ୍ତ ହୁଅନ୍ତୁନି ଯେ କାହିଁକି ମୁଁ ଷ୍ଟାର୍ଟିଂରୁ ପେନ୍ ପେପରରେ ବୁଝାଉଛି, ପ୍ରୋଗ୍ରାମିଂ ତ ପେନ୍ ପେପରରେ ବୁଝେଇବା କଥା ନୁହଁ, ଡାଇରେକ୍ଟ ଡେସ୍କଟପ୍କୁ ଚାଲ ବୁଝିବା, ସେମିତି ଜମା ନାହିଁ। ଠିକ୍ ଅଛି, ଆଗ କନସେପ୍ଟଟାକୁ ବୁଝ। କନସେପ୍ଟଟା ମୁଁ ଭାବୁଛି ପେନ୍ ପେପରରେ ବୁଝିଲେ ଟିକେ ବେଟର ବୁଝି ହବ। ମାନେ ଟିକେ କହିସାରିଲା ପରେ, ଗୋଟେ ବେସିକ୍ ଆଇଡ଼ିଆ ଦେଇଦେଲା ପରେ ମୁଁ ଆପଣଙ୍କୁ ଯାହାଟା ଡେସ୍କଟପ୍ରେ କରିକି ଦେଖେଇବି, ତ ଆପଣଙ୍କୁ ସିମ୍ପଲି ହବ, ମାନେ ଟିକେ ଇଜି ହବ ବୁଝିବା ପାଇଁକି। ତ ଯଦି ଆପଣ ରିଏଲି ବୁଝିବା ପାଇଁକି ଆସିଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସିଓର ଦେଖନ୍ତୁ। ଆମର ପ୍ରତିଟି ୱାର୍ଡକୁ ଶୁଣିବାକୁ ଚେଷ୍ଟା କରନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବି ନ କିଛି ବୁଝି ହେଲା, ତ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲିବେନି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ? ଫଙ୍କସନ୍। ତ ଚାଲନ୍ତୁ, ଫାର୍ଷ୍ଟ ଲାଇନ୍ କ'ଣ ଲେଖା ହେଇଛି ପଢ଼ିବା ଆଉ ବୁଝିବାକୁ ଟ୍ରାଏ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ମୋର ଲେଖା ହେଇଛି, "A function is a group of statements that together form a task in a program." ଠିକ୍ ଅଛି, ଏ ଲାଇନଟା କ'ଣ ଟିକେ ବଡ଼ ବଡ଼ ଲାଗିଲା ବୋଧେ। ଠିକ୍ ଅଛି, ମୁଁ ଏ ଲାଇନକୁ ବୁଝେଇବି। ତା ଅରରେ ମୁଁ ଯୋଉ ଲାଇନ୍ ଲେଖିଛି, ସେଇ ଲାଇନଟା ଆଗ ବୁଝି ଦିଅନ୍ତୁ, ସେଇଟା କ'ଣ ଲେଖା ହେଇଛି ଜାଣିପାରିବେ। ଠିକ୍ ଅଛି, ପୁରା ସିମ୍ପଲି ୱେରେ ଯିବା। ଠିକ୍ ଅଛି, ତ ଦେଖନ୍ତୁ, ଲେଖା ହେଇଛି, "Function is a block of statement." Okay, function କ'ଣ ନା ଗୋଟେ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟ, ମାନେ ଗୋଟେ ଷ୍ଟେଟମେଣ୍ଟର ସେ ଗୋଟେ ବ୍ଲକ୍, ମାନେ ବହୁତ ଗୁଡ଼ା ଷ୍ଟେଟମେଣ୍ଟର block that performs a specific task. Okay, ଯୋଉଟାକି ଗୋଟେ ସ୍ପେସିଫିକ୍ ଟାସ୍କ ପରଫର୍ମ କରେ। ତ ଏ ଲାଇନଟାକୁ ଆଉ ଥରେ ଶୁଣନ୍ତୁ, "Function is a block of statements that performs a specific task." ଠିକ୍ ଅଛି, ତ ଏ ଲାଇନଟା କ'ଣ ମୁଁ ବୁଝଉଛି, ଆସନ୍ତୁ ଦେଖନ୍ତୁ। ଦେଖନ୍ତୁ, ସପୋଜ ଫାର୍ଷ୍ଟ ଦେଖନ୍ତୁ, ସ୍ପେସିଫିକ୍ ଟାସ୍କ ଗୋଟେ ଟର୍ମ ୟୁଜ୍ ହେଇଛି। ଠିକ୍ ଅଛି, ସ୍ପେସିଫିକ୍ ଟାସ୍କ ଗୋଟେ ଜିନିଷ ୟୁଜ୍ ହେଇଛି। ସପୋଜ ଆମେ ଯଦି ଆଡିସନ୍ ପ୍ରୋଗ୍ରାମ କରୁ, ଠିକ୍ ଅଛି, ସପୋଜ ମୁଁ ଡାଇରେକ୍ଟ ତା ଇଏଟା ଲେଖୁଛି। ଧର ମୁଁ ଆଡିସନ୍ ପ୍ରୋଗ୍ରାମ କରି ଦୁଇଟା ନମ୍ବର, ମୁଁ ତିନିଟା ଭ୍ୟାରିଏବଲ୍ ନେବି, ଏ ବି ସି ନେଇଗଲି। ଠିକ୍ ଅଛି, ଏ ଦୁଇଟା ମୋର ଇନପୁଟ୍ ପାଇଁ ଆଉ ସିରେ ମୋର ଆଉଟପୁଟ୍ ରହିବ। ଠିକ୍ ଅଛି, ତ ଫାଷ୍ଟ ମୁଁ ମେସେଜ ପାସ୍ କରିଦେଉଛି। ଠିକ୍ ଅଛି, "Enter value to A and B." ଠିକ୍ ଅଛି, ମେସେଜ ପାସ୍ କଲି। ତାପରେ ସ୍କାନଏଫ୍ରେ ୟୁଜ୍ କରିକି %d %d ଲଗେଇଲି ଆଉ ଆମ୍ପରସେଣ୍ଡ ଲଗେଇକି ଏ, ଆମ୍ପରସେଣ୍ଡ ଲଗେଇକି ବି। ଠିକ୍ ଅଛି, ଲେଖିଦେଲି। ତ ଏ ଆଉ ବି କୁ ଇନପୁଟ୍ ଦେବା କାମ ସାରିଦେଲି। ତ ଦେଲା ପରେ ଏଠି ମୁଁ ସି ଭ୍ୟାରିଏବଲକୁ ଏ ପ୍ଲସ୍ ବିରେ ଇନିସିଆଲାଇଜ୍ କରିଦେଲି। ଠିକ୍ ଅଛି, ସିରେ ମୋର କ'ଣ ରହିବ ନା ଏ ପ୍ଲସ୍ ବିରେ ଯାହାଟା ମୋର ଆନ୍ସର ବାହାରିବ, ସେଇଟା ସିରେ ରହିବ। ଆଉ ତାକୁ ମୁଁ ଡିସପ୍ଲେ କରିବି ପ୍ରିଣ୍ଟଏଫ୍ରେ, sum equal to %d double quote, ତାପରେ ହେଉଛି ସି। ଠିକ୍ ଅଛି, ଏଇଟା ହେଉଛି ମୋର ଦୁଇଟା ନମ୍ବର ଆଡ଼ିସନ୍ର କୋଡ଼ଟା। ଠିକ୍ ଅଛି, ଆମେ ମେନ୍ ମେଥଡ଼ ପରେ ଯେମିତି ଲେଖୁ, ତିନିଟା ଭ୍ୟାରିଏବଲ୍ ନେଇଗଲି, ତ ଦୁଇଟା ଭ୍ୟାରିଏବଲକୁ ମୋର ସ୍କାନଏଫ୍ ଥ୍ରୁରେ ଇନପୁଟ୍ ଦେଇଦେଲି। ଇନପୁଟ୍ ଦେଲା ପରେ ସିରେ ମୋର ଏ ପ୍ଲସ୍ ବିର ଭ୍ୟାଲୁଟାକୁ ରଖିଲି। ଠିକ୍ ଅଛି, ଏ ପ୍ଲସ୍ ବିର ଭ୍ୟାଲୁ ରଖିଲା ପରେ ଏଇ ସିର ଭ୍ୟାଲୁଟାକୁ ମୁଁ ଡିସପ୍ଲେ କଲି। ମାନେ ଏଇଠି ଯେଉଁ ଇଣ୍ଟ ଏ ବି ସି ପାଖରୁ ଷ୍ଟାର୍ଟ କରିକି ଏ ଯେଉଁ ପ୍ରିଣ୍ଟଏଫ୍ ଯାଏଁ ମୁଁ ଯେତିକି ଜିନିଷଟା ଲେଖିଲି, ଠିକ୍ ଅଛି, ଏଇଟା ମୋର ଆଡ଼ିସନ୍ କରିବା ପାଇଁକି ଲେଖା ହେଇଛି ନା ନାହିଁ? ମାନେ ମୋର ଏଠି ସ୍ପେସିଫିକ୍ ଟାସ୍କ କ'ଣ? ଆଡ଼ିସନ୍ ପରଫର୍ମ କରିବା। ଏଠି ମୋର ଟାସ୍କ ହେଲା ଆଡ଼ିସନ୍ ପରଫର୍ମ କରିବା। ତ ଏଇଟାକୁ ଯଦି ମୁଁ କର୍ଲି ବ୍ରେସେସରେ ଲେଖିଥିଲି, ଏଇଟା ହେଇଗଲା କ'ଣ? ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟ। ମାନେ ଦେଖନ୍ତୁ, ଏଇଟା ଯେହେତୁ ମୋର ଏଇଟା ଗୋଟିଏ ସ୍ପେସିଫିକ୍ ଟାସ୍କ ପରଫର୍ମ କରୁଛି, ତ ମୁଁ ଆକୁ ଗୋଟେ କର୍ଲି ବ୍ରେସେସ୍ ଭିତରେ ଲେଖିପାରିବି।
ଠିକ୍ ଅଛି। ମାନେ ଇଏ ଜିନିଷ ହେଉଛି କେବଳ ଗୋଟେ ଜିନିଷର ଟପିକ୍ ଭିତରେ ଆସୁଛି, ଠିକ୍ ଅଛି। ତ ସେଥିପାଇଁ ମୁଁ ଆକୁ କର୍ଲି ବ୍ରାସେସ୍ ଭିତରେ ଦେଇକି କ୍ଲୋଜ୍ କରିଦେଲି। ତ ଏଠି ଆପଣ ଏଇ ଲାଇନ୍ରୁ କ'ଣ ବୁଝିଲେ ନା ଫଙ୍କସନ୍ ହେଉଛି, function is a block of statement, ଠିକ୍ ଅଛି। ଏଇ ଯୋଉ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟ, ଫଙ୍କସନ୍ ହେଉଛି ଏଇ ଯେ block of statement that perform a specific task, ମାନେ ଯୋଉଟାକି ଏକ ସ୍ପେସିଫିକ୍ ଟାସ୍କ ପରଫର୍ମ କରେ। ତା ମାନେ ମୁଁ ଯଦି ଏଇଟାକୁ ଯଦି ଗୋଟେ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟ ମୁଁ କହିଲି, ତ ଫଙ୍କସନ୍ କାହାକୁ କୁହାଯାଏ ନା ସେଇ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟକୁ। ତା ମାନେ ଏଇ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟର ନାଁ ହେଲା ଫଙ୍କସନ୍, ବୁଝିପାରୁଛନ୍ତି? ତ ଧରିନିଅନ୍ତୁ ମୁଁ ଏ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟର ନାଁ ଦେଇଦେଲି, ଧରିନିଅନ୍ତୁ ମୁଁ ଯେହେତୁ ଆଡିସନ୍ ପରଫର୍ମ କରିଛି, ସପୋଜ ଆପଣ କମ୍ଫର୍ଟେବଲ ହିସାବରେ ଆପଣ ନେମ୍ ଦେଇପାରିବେ, ଠିକ୍ ଅଛି। ତ ସପୋଜ ମୁଁ ଏ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟର ବା ଏଇ ଯେଉଁ ମୁଁ ବ୍ଲକ୍ ଭିତରେ ଯାହା ବି ଆଡିସନ୍ ପାଇଁ ଯେଉଁ କୋଡ୍ ଲେଖିଛି, ତାର ନାଁ ଦେଇଦେଲି, ସପୋଜ ଆଡ୍ ଦେଇଦେଲି, ଠିକ୍ ଅଛି। କିନ୍ତୁ ଫଙ୍କସନ୍ ଯଦି ମୁଁ ଲେଖୁଛି, ତ ନେମ୍ ପରେ ମୁଁ ପାରାନ୍ଥେସିସ୍ ଦେବି। ଏଇଟା ହେଉଛି ଭାଇ ଆମର ଫଙ୍କସନ୍ର ଆଇଡେଣ୍ଟିଫିକେସନ୍। ମାନେ ମୁଁ ଯଦି ପାରାନ୍ଥେସିସ୍ ଦେଇଛି, ତାମାନେ ଏଇଟା ମୋର ଫଙ୍କସନ୍, ଠିକ୍ ଅଛି। ତ ଏଠି କ'ଣ ସେ ଲାଇନ୍ କ'ଣ ବୁଝିଲେ ନା ଫଙ୍କସନ୍ ହେଉଛି, function is a block of statements that performs a specific task। ମାନେ ଆଡିସନ୍ ହେଲା ମୋର ଏଠି ଗୋଟେ ସ୍ପେସିଫିକ୍ ଟାସ୍କ, ଠିକ୍ ଅଛି। ସପୋଜ ମୁଁ ମାଛ ତରକାରୀ ମା ବନେଇବେ, ଠିକ୍ ଅଛି। ଘରେ ଯଦି ମା ମାଛ ତରକାରୀ ବନଉଛନ୍ତି, ମାଛ ତରକାରୀ ବନେଇବା ପାଇଁ କି ମୋର ଯାହା ଇନପୁଟ ଦରକାର, ଯେମିତିକି ଫାଷ୍ଟ ତ ମାଛ, ମସଲା, ଆଳୁ, ମାନେ ଯାହା ବି ସବୁ ଜିନିଷ ଗୁଡ଼ାକ ଦରକାର, ଆଉ ଯେଉଁ ପ୍ରୋସିଜିଓରରେ ମୋର ମାଛ ତରକାରୀଟା ବନିବ, ସେଗୁଡ଼ାକ କ'ଣ ମୁଁ ଗୋଟେ ଜାଗାରେ ରଖି, ମାନେ ସେଗୁଡ଼ାକ ଯଦି ମୁଁ ଦେଖିବା, ସେଗୁଡ଼ାକ ଯଦି ଗୋଟେ ଗ୍ରୁପରେ ରଖିଦେବି, ଗୋଟେ ସେଟ୍ରେ ରଖିଦେବି, ତ ସେ ସେଟ୍ର ନାଁ ମୁଁ ମାଛ ତରକାରୀ ହିଁ ଦେବି, ଠିକ୍ ଅଛି। ତ ସେମିତି ଏଠି ଯେହେତୁ ମୁଁ ଆଡିସନ୍ ପାଇଁକି ତାକୁ ମୁଁ ଆଡିସନ୍ ଲେଖିବା ପାଇଁକି ଯେଉଁ ମୁଁ କୋଡ଼ଟା ଲେଖିଲି, ତ ସେ କୋଡ଼କୁ ଯଦି ମୁଁ ଗୋଟେ ବ୍ଲକ୍ ଭିତରେ ଲେଖିଲି ଆଉ ସେ ବ୍ଲକ୍ର ଯଦି ଗୋଟେ ନାଁ ଦେଇଦେଲି, ସେଇଟା କ'ଣ ହେଲା ନା ଫଙ୍କସନ୍ ହେଲା, ଠିକ୍ ଅଛି। ଏଇଟା ହେଲା ଫଙ୍କସନ୍। ତ ଏଠି ଆଉ ଗୋଟେ ଜିନିଷ ଦେଖିବା। ମାନେ ଦେଖନ୍ତୁ, ବେଳେ ବେଳେ ଆମକୁ ଗୋଟେ ପ୍ରୋଗ୍ରାମରେ ଧରନ୍ତୁ ଆଡିସନ୍ ମୋତେ ତିନି ଚାରି ଜାଗାରେ କରିବାର ଥିବ। ଧର ମୁଁ ଗୋଟେ ପ୍ରୋଗ୍ରାମ ଲେଖୁଛି, ସେଠି ମୋତେ ତିନି ଚାରି ଥର ଆଡିସନ୍ କରିବାର ଥିବ, ଠିକ୍ ଅଛି। ଯଦି ମୋତେ ତିନି ଚାରି ଥର ଆଡିସନ୍ କରିବାର ଥିବ, ତାହେଲେ ମୋତେ ଏଇ ଯୋଉ ଆଡିସନ୍, ଏଇ ଯୋଉ କୋଡଟାକୁ ମୋତେ ତିନିରୁ, ଯଦି ମୋର ତିନି ଥର କରିବାର ଥିବ, ତାହେଲେ ମୁଁ ତିନି ଥର ଲେଖିବି। ଯଦି ଚାରି ଥର କରିବାର ଥିବ, ମୁଁ ଚାରି ଥର ଲେଖିବି। କାହିଁକିନା ମୁଁ ଯେତେ ଥର ଲେଖିବି, ମୋର ସେତେ ଥର ଏ କୋଡ୍ ଚାଲିବ ଆଉ ସେତେ ଥର ମୋର କ'ଣ ଆଡିସନ୍ ପରଫର୍ମ ହବ। କିନ୍ତୁ ଯଦି ମୁଁ ଏ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟର ନାଁ ଗୋଟିଏ ଦେଇଦେଇଛି, ମାନେ ଗ୍ରୁପର ନାଁ ଯଦି ଦେଇଦେଇଛି ଆଡ୍, ମୁଁ ଏତେ ସବୁ ଲେଖିବା ବଦଳରେ, ଠିକ୍ ଅଛି, ମୁଁ ଖାଲି ଆଡ୍ ଲେଖିଦେଲେ ବି ଏଇ ଜିନିଷଟା ମୋର ଏକ୍ଜିକ୍ୟୁଟ୍ ହବ ବା ଏଇ ଜିନିଷଟା ମୋର କାମରେ ଚାଲିବ। ବୁଝିହେଲା ତ? ଏଠି ମୁଁ ଭାବୁଛି ଟିକେ ଆପଣଙ୍କର ବାଉନ୍ସ ହେଇଥିବ, ତ ତଥାପି ଟ୍ରାଏ କରିବା। କିନ୍ତୁ ଏତିକି ବୁଝନ୍ତୁ ଯେ ମୁଁ ଯଦି ଏଇଟାକୁ ଡିଫାଇନ୍ କରିଦେଲି ଗୋଟେ ଫଙ୍କସନ୍ ଭାବରେ, ତାହେଲେ ମୁଁ ଏଇ ଜିନିଷଟାକୁ ବାରମ୍ବାର ଲେଖିବା ବଦଳରେ ମୁଁ ଖାଲି ଏଇ ଆଡ୍ଟାକୁ ଲେଖିଦେଲେ ବି ଏଇ ଜିନିଷଟା ମୋର ଏକ୍ଜିକ୍ୟୁଟ୍ ହବ ବା ଏଇ ଜିନିଷଟା ମୋର କାମରେ ଲାଗିଯିବ, ଠିକ୍ ଅଛି। ଏଥିରେ ଆମର ଟାଇମ୍ ବି ବଞ୍ଚିବ ଆଉ ପ୍ରୋଗ୍ରାମଟା ଏତେ ଲଙ୍ଗ ବି ହବ ନାହିଁ। ତ ଚାଲନ୍ତୁ ଆଉ ଆଗକୁ ପଢିବା କ'ଣ ଲେଖା ହେଇଛି। ତ ଟାଇପ୍ସ ଅଫ୍ ଫଙ୍କସନ୍ ଲେଖା ହେଲା, ମାନେ ଫଙ୍କସନ୍ଟା କେତେ ପ୍ରକାର। ଆମେ ତ ଜାଣିଲେ ଫଙ୍କସନ୍ଟା ସେମିତି ମାନେ ବ୍ଲକ୍ ଅଫ୍ କିଛି ଗୋଟେ ଷ୍ଟେଟମେଣ୍ଟକୁ ମାନେ ଦର୍ଶେଇବ, ଯୋଉଟାକି ସ୍ପେସିଫିକ୍ ଟାସ୍କ ପରଫର୍ମ କରୁଥିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି types of function, function is two types, ଠିକ୍ ଅଛି। ମାନେ ସେ ଫଙ୍କସନ୍ ଆମେ ଯୋଉ ଲେଖିଲେ, ସେ ଦୁଇ ପ୍ରକାର ଆମର ଫଙ୍କସନ୍ ଥାଏ। କ'ଣ କ'ଣ ନା ଗୋଟେ ପ୍ରି ଡିଫାଇନ୍ଡ ଫଙ୍କସନ୍ ଆଉ ଗୋଟେ ୟୁଜର ଡିଫାଇନ୍ଡ ଫଙ୍କସନ୍। ତ ଏଠି ଆମର ଦୁଇଟା ଫଙ୍କସନ୍ କ'ଣ ପଳେଇ ଆସିଲା, ଗୋଟେ ପ୍ରି ଡିଫାଇନ୍ଡ ଆଉ ଗୋଟେ ୟୁଜର ଡିଫାଇନ୍ଡ। ତ ଦୁଇଟା ଭିତରୁ ନାଁଟା ଶୁଣିକି ଆପଣ ଜାଣିପାରୁଥିବେ କ'ଣ ହେଇଥିବ ବୋଲି। ପ୍ରି ଡିଫାଇନ୍ଡ ଫଙ୍କସନ୍ ମାନେ ଆଗରୁ ସେଇଟା ବନା ହେଇଯାଇଛି। ଯେତେବେଳେ ସି ଲାଙ୍ଗୁଏଜ ବନା ହେଲା, ସେତେବେଳେ କମ୍ପାଇଲରକୁ କୁହା ହେଇଯାଇଛି କି ଏଇ ଫଙ୍କସନ୍ ଗୁଡ଼ାକ ତୁ ଭାଇ ଜାଣିଥା, ଠିକ୍ ଅଛି, ଏଗୁଡ଼ାକ ତ ଜଣା ଅଛି। କିନ୍ତୁ ୟୁଜର ଡିଫାଇନ୍ଡ, ଯେମିତିକି ମୁଁ ଏଠି ଆଡିସନ୍ ଗୋଟେ ପରଫର୍ମ କରିବି ଆଉ ମୋ ମନ ଇଚ୍ଛା ଅନୁସାରେ ମୁଁ ଗୋଟେ ଫଙ୍କସନ୍ କ୍ରିଏଟ୍ କରିଦେଲି, ଯୋଉଟାକି ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟକୁ ସୂଚଉଛି, ତାର ନାଁ ମୁଁ ଆଡ୍ ଦେଇଦେଲି, ଠିକ୍ ଅଛି। ଏଇଟା ହେଉଛି ୟୁଜର ଡିଫାଇନ୍ଡ, ମାନେ ୟୁଜର ନିଜେ ୟାକୁ ତିଆରି କଲା, ଠିକ୍ ଅଛି। ମୋତେ କମ୍ଫର୍ଟେବଲ ଅନୁସାରେ ମୁଁ ଗୋଟେ ମୋର ୟୁଜ୍ ପାଇଁ ଗୋଟେ ଫଙ୍କସନ୍ କ୍ରିଏଟ୍ କଲି, ଯୋଉଟାକି ହେଉଛି ଆଡ୍, ଯୋଉଟାକି ଏଇ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟ ବା ଏଇ କୋଡ୍କୁ କଣ୍ଡକ୍ଟ କରୁଛି, ଠିକ୍ ଅଛି। ଏଇଟା ଯେହେତୁ ଆମେ କ୍ରିଏଟ୍ କଲେ, ଏଇଟା ହେଉଛି ୟୁଜର ଡିଫାଇନ୍ଡ।
ଆଉ ଗୋଟେ ଭାବନ୍ତୁ, ଆପଣ ବହୁତ ଥର ୟୁଜ୍ କଲେଣି ପ୍ରିଣ୍ଟଏଫ୍, ଓକେ, ସ୍କାନଏଫ୍, ଓକେ, ତାପରେ ମେନ୍, ଏଗୁଡ଼ା ସବୁ ବି ଫଙ୍କସନ୍, ଜାଣିପାରୁଛନ୍ତି ତ? ଏଗୁଡ଼ା ସବୁ ବି ଫଙ୍କସନ୍, କିନ୍ତୁ ଏଗୁଡ଼ା ହେଲା ଆମର କ'ଣ ନା ପ୍ରି ଡିଫାଇଣ୍ଡ। ଯେତେବେଳେ ସି ଲାଙ୍ଗୁଏଜ ତିଆରି ହେଇଥିଲା, ତ ଆଗରୁ ଏଇଟା ବନା ହେଇଛି, କମ୍ପାଇଲରକୁ ଇଏ ଜଣା ଅଛି ଏ ଫଙ୍କସନ୍ ଗୁଡ଼ାକ, ଯେମିତିକି ଗେଟ୍ CH, okay, ତାପରେ ସେଇଠୁ ଆମର ଆସିଯିବ କ୍ଲିୟର ସ୍କ୍ରିନ୍। ଇଏ ସବୁ ଫଙ୍କସନ୍ ଗୁଡ଼ାକ ନା ପ୍ରି ଡିଫାଇଣ୍ଡ, ମାନେ ଜଣା ଅଛି କମ୍ପାଇଲରକୁ ଆଗକୁ, ଠିକ ଅଛି। ତ ୟୁଜର ଡିଫାଇଣ୍ଡ ଆଉ ପ୍ରି ଡିଫାଇଣ୍ଡ ଭିତରେ ଡିଫରେନ୍ସ ମେ ବି ଆପଣ କିଛି କିଛି ଜାଣିପାରିଲେ। ଯୋଉଟାକ କମ୍ପାଇଲରକୁ ଆଗରୁ ଜଣା ଅଛି, ଯୋଉଟା ସି ଲାଙ୍ଗୁଏଜ କ୍ରିଏଟ୍ କଲାବେଳେ ମାନେ କମ୍ପାଇଲରକୁ କୁହାଯାଇଛି ବା ତାକୁ ଜଣା ହେଇଯାଇଛି, ସେଗୁଡ଼ା ହେଉଛି ପ୍ରି ଡିଫାଇଣ୍ଡ ଆମର, ଯେମିତିକି ଏଇଗୁଡ଼ାକ। ଆଉ ୟୁଜର ଡିଫାଇଣ୍ଡ କ'ଣ ନା ଆମେ କିଛି ଗୋଟେ ଟାସ୍କ ପରଫର୍ମ କରିବା ପାଇଁ କି ଆମର ସୁବିଧା ପାଇଁକି ଆମେ ଯୋଉ ଫଙ୍କସନ୍ କ୍ରିଏଟ୍ କରୁ, ସେଗୁଡ଼ାକ ହେଉଛନ୍ତି କ'ଣ ସବୁ ନା ୟୁଜର ଡିଫାଇଣ୍ଡ, ଠିକ ଅଛି। ତ ମୁଁ ଏପର୍ଯ୍ୟନ୍ତ ପୁରା ପ୍ରପର ଜିନିଷ କହିନି, ଆପଣ ଧୀରେ ଧୀରେ ଶୁଣି ଶୁଣି ଯାଆନ୍ତୁ, ଜାଣିବେ, ଧୈର୍ଯ୍ୟ ଧରନ୍ତୁ ଟିକେ, ଠିକ ଅଛି। ତ ଏବେ ଆପଣ ଫଙ୍କସନର ଟାଇପ୍ସ କ'ଣ ଜାଣିଲେ, ତ ଏବେ ଆଗକୁ ଚାଲନ୍ତୁ, କ'ଣ ଲେଖା ହେଇଛି ପଢିବା। ତାପରେ ଲାଇନ୍ ଲେଖା ହେଇଛି, "Every function should have function declaration." Term ଖାଲି ଶୁଣନ୍ତୁ, ମୁଁ ବୁଝେଇବି। Function declaration, function definition, function call, ଠିକ ଅଛି। ଏଇ ତିନିଟା ଜିନିଷଟା ଥିବା ଦରକାର। ଆମେ ଯଦି ଗୋଟେ ଫଙ୍କସନ୍ ୟୁଜ୍ କରୁଛୁ, ତ ସେ ଫଙ୍କସନ୍ର ତିନିଟା ଜିନିଷ ଥିବା ଦରକାର: function declaration, function definition, function call. ଡରନ୍ତୁନି, ଜମା ଡରନ୍ତୁନି, ପୁରା ସିମ୍ପଲ ଜିନିଷ, ପୁରା ସିମ୍ପଲ ଜିନିଷ। ବୁଝିଲେ ଆପଣ ସିଓର ଜାଣିପାରିବେ ଏଇ ତିନିଟା ଜିନିଷ କ'ଣ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଆଡ୍ ଲେଖିକି ମୁଁ ବୁଝେଇଲି ଫଙ୍କସନ୍ଟା କ'ଣ, ମାନେ କାହାକୁ କୁହାଯାଏ, ଠିକ ଅଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଏଇ ଯୋଉ ଫଙ୍କସନ୍ ଭିତରେ କ'ଣଟା ଅଛି ମୁଁ ବର୍ଣ୍ଣନା କରିଛି। ମାନେ ଏଇ ଯୋଉ ବ୍ଲକ୍ ଅଫ୍ ଷ୍ଟେଟମେଣ୍ଟ, ମାନେ ଯୋଉଟା ଯୋଉ ବ୍ଲକ୍ ଅଫ୍, ମାନେ ମୋର ଯୋଉ କୋଡଟା, ଯୋଉଟା କି ଯାହାକୁ ମିଶେଇକି ମୋର ଫଙ୍କସନଟାକୁ ମୁଁ ବନେଇଛି ବା ଫଙ୍କସନ ନେମ୍ ଦେଇଛି, ଠିକ ଅଛି। ଏଠି ମୁଁ କଣ କରିଛି ନା ଏଇ ଯୋଉ ଆଡ୍ ଫଙ୍କସନକୁ ମୁଁ ବର୍ଣ୍ଣନା କରିଛି, ମାନେ ତା ଭିତରେ ମୋର ଏଇ ଏଇ ଜିନିଷ ଗୁଡାକ ହେଇଛି। ଆପଣ ଗୋଟେ ଯେମିତି ନର୍ମାଲି ଆମେ ସବୁ ଜିନିଷରେ ଯେମିତି ଡେଫିନେସନ ପଢୁ, ଡେଫିନେସନ ଆମେ କଣ କରୁ? ତା ବିଷୟରେ ବର୍ଣ୍ଣନା କରିଥାଉ କିଛି, ମାନେ ତା ବିଷୟରେ ଏକ୍ସପ୍ଲେନ କରିଥାଉ କି ଏଇଆ ଏଇଆ ଏଇଆ, ଏଇଟା ହଉଛି ଆମର ଡେଫିନେସନ, ଠିକ ଅଛି। ଡେଫିନେସନ ଏଠି ବି ଠିକ ସେଇଭଳି, ମାନେ ଫଙ୍କସନ ଭିତରେ ଫଙ୍କସନ ବିଷୟରେ ଆମେ ବର୍ଣ୍ଣନା କରିଥିବା, ମାନେ ଯୋଉ ଲାଇନରେ ଆମେ ଏମିତି ଲେଖିଥିବୁ, ମାନେ ଏକ୍ସପ୍ଲେନ କରିଥିବୁ ଫଙ୍କସନ ଦେଇକି, ତାପରେ ବ୍ଲକ୍ ଷ୍ଟାର୍ଟ କରିକି ଫଙ୍କସନ ଭିତରେ କ'ଣ କ'ଣ ହବ, ସେଗୁଡ଼ା ଯୋଉଠି ଆମେ ଲେଖିଥିବୁ, ସେଇଟା ହେଲା ଫଙ୍କସନର ଡେଫିନେସନ। ବୁଝିହେଲା ତ? କିନ୍ତୁ ଏଠି ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ଆମେ ଫଙ୍କସନ ଡେଫିନେସନ ଲେଖୁ, ତ ସେଠି ଆମକୁ ରିଟର୍ନ ଟାଇପ୍ ଲେଖିବାକୁ ପଡ଼ିବ ଫଙ୍କସନ ନେମ୍ ପୂର୍ବରୁ। ଏଇଟା ଆମର କ'ଣ? ଫଙ୍କସନ ନେମ୍, ଠିକ ଅଛି। ଫଙ୍କସନ ନେମ୍ ପୂର୍ବରୁ ଏଠି ମୋତେ ରିଟର୍ନ ଟାଇପ୍ ଲେଖିବାକୁ ପଡ଼ିବ, ଠିକ ଅଛି। ରିଟର୍ନ ଟାଇପ୍ କ'ଣ? ଆପଣ ଯଦି ଭ୍ୟାରିଏବୁଲ, ଅବଭିୟସଲି ଭ୍ୟାରିଏବୁଲ ଜାଣିଥିବେ, ସେଥିପାଇଁ କି ଏତେ ବାଟ ଆସିଲେ ଫଙ୍କସନକୁ। ଯେତେବେଳେ ଆମେ ଭ୍ୟାରିଏବୁଲର ଡିକ୍ଲାରେସନ କରିଥିଲେ, ତା ପୂର୍ବରୁ ଆମେ ଡାଟା ଟାଇପ୍ ଲେଖିଥିଲେ, ଠିକ ଅଛି। Data type space variable name, ତାପରେ ସେମିକଲନ୍। ଏଠି କ'ଣ ହେଇଥିଲା? ଆମର ଡିକ୍ଲାରେସନ ହେଇଥିଲା, ମାନେ ଆମର ଗୋଟେ ରୁଲ୍ ଅଛି, ଯଦି ମୁଁ ଭ୍ୟାରିଏବୁଲ ନେମ୍ ଲେଖୁଛି, ତା ପୂର୍ବରୁ ଭାଇ ମୋତେ ଡାଟା ଟାଇପ୍ ଲେଖିବାର ହିଁ ଅଛି କମ୍ପଲସରି। ସେମିତି ଯଦି ମୁଁ ଫଙ୍କସନ ଲେଖୁଛି, ତାହେଲେ ଫଙ୍କସନର ଡେଫିନେସନ, ଯେତେବେଳେ ମୁଁ ଫଙ୍କସନର ଯୋଉ ଡେଫିନେସନଟା ମୁଁ କରୁଛି, ଏଠି ଫଙ୍କସନ ଡେଫିନେସନ ଲେଖିବା ଆଗରୁ ତାର ରିଟର୍ନ ଟାଇପ୍ ମୋତେ ଲେଖିବାକୁ ପଡ଼ିବ। ତ ରିଟର୍ନ ଟାଇପ୍ଟା କ'ଣ? ଠିକ ଅଛି। ଡାଟା ଟାଇପ୍ ଯେମିତି, ରିଟର୍ନ ଟାଇପ୍ ବି ଆମର ସେମିତି, ଠିକ ଅଛି। ତ ଏଇଟା ଆପଣ ମାନେ ମାଇଣ୍ଡରେ ରଖିଥାନ୍ତୁ ଯେ ଆମର ଡେଫିନେସନ ଲେଖିଲା ବେଳେ କିଛି ଗୋଟେ ରିଟର୍ନ ଟାଇପ୍ ଲେଖା ହୁଏ, ଯେମିତି ଭ୍ୟାରିଏବଲ ପୂର୍ବରୁ ଡାଟା ଟାଇପ୍ ଲେଖା ହୁଏ। ତ ସେଇଟା କ'ଣ ମୁଁ ଆପଣଙ୍କୁ ଧୀରେ ଧୀରେ କହି କହି ଯିବି, ଏବେ ଜମା ବ୍ୟସ୍ତ ହୁଅନ୍ତୁନି, ଠିକ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଲେଖିକି ଦେଖାଉଛି, ଗୋଟେ ପ୍ରୋଗ୍ରାମଟା, ସେଇଥିରୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରିଟର୍ନ ଟାଇପ୍ କ'ଣ। ମୁଁ ଆପଣଙ୍କୁ ସେଇଠି କହିବି, ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ପ୍ରୋଗ୍ରାମ ଲେଖିବି। ମୁଁ ଆପଣଙ୍କ ଫଙ୍କସନ ଅର୍ଥ କ'ଣ କହିଲି ନା ଗୋଟେ ମାନେ ଗୋଟେ ବ୍ଲକ୍ ଅଫ୍ ଜିନିଷକୁ, ଯୋଉଟାକି କେବଳ ସ୍ପେସିଫିକ୍ ଟାସ୍କ ପରଫର୍ମ କରୁଥିବ, ତାକୁ ବାରମ୍ବାର ଲେଖିବା ଅପେକ୍ଷା ଗୋଟେ ପ୍ରୋଗ୍ରାମରେ ମୁଁ ତାକୁ ଗୋଟେ ସର୍ଟକଟ୍ ନାଁ ଦେଇଦେଲି ଗୋଟେ ଫଙ୍କସନ୍ର। ସେଇ ଫଙ୍କସନ୍କୁ ମୁଁ ଯଦି ୟୁଜ୍ କରିବି, ତ ମୋର ସେଇ ସ୍ପେସିଫିକ୍ ଟାସ୍କ ହିଁ ପରଫର୍ମ ହେଇଯିବ। ଏଇଆକୁ ତ ଫଙ୍କସନ୍ କହିଲେ ନା? ତ ସେୟାକୁ ମୁଁ କରିକି ଆପଣଙ୍କୁ ଦେଖାଉଛି। ମାନେ ଆଡ୍କୁ ଯେମିତି ମୁଁ ସେଠି ଆଡ୍ ମୁଁ ଆପଣଙ୍କୁ ଗୋଟେ ଫଙ୍କସନ୍ କରିକି ଦେଖେଇଥିଲି, ତ ସେଇ ଦେଖନ୍ତୁ, ଗୋଟେ ପ୍ରୋଗ୍ରାମରେ ମୁଁ ଆଡ୍କୁ ଦିଥର ୟୁଜ୍ କରିବି, ମାନେ ମୁଁ ଦିଥର ଆଡିସନ୍ କରିବି। ତ ମୁଁ ଦିଥର କୋଡ୍ ଲେଖିବା ଅପେକ୍ଷା କେମିତି ଆଡ୍ ଫଙ୍କସନ୍ ୟୁଜ୍ କରିକି ମୁଁ ଆଡିସନ୍ ପରଫର୍ମ କରିପାରୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଫାଷ୍ଟ ମୁଁ ହେଡର ଫାଇଲ୍ ଲେଖିଦେଉଛି। ଠିକ୍ ଅଛି, header file hash include conio.h। ଠିକ୍ ଅଛି, ତାପରେ ହେଉଛି ମେନ୍ ମେଥଡ଼, ତାପରେ ବ୍ଲକ୍ ଷ୍ଟାର୍ଟ। କ୍ଲିୟର ସ୍କ୍ରିନ୍ ଯଦି ଲେଖିବାକୁ ଚାହିଁବେ ଲେଖିପାରିବେ। ଠିକ୍ ଅଛି, ତାପରେ ଆମେ ଯେତେବେଳେ ନର୍ମାଲି ଆଡ଼ିସନ୍ ପରଫର୍ମ କରୁଥିଲୁ, କ'ଣ କରୁଥିଲୁ? ମେନ୍ ମେଥଡ଼ ପରେ କ୍ଲିୟର ସ୍କ୍ରିନ୍ ଲେଖିଲା ପରେ ଆମେ ଇଣ୍ଟ ଏ ଏ ଇଣ୍ଟ ବି, ତାପରେ ସି ରେ ସି ଲେଖୁଥିଲୁ, ତାପରେ ସି ରେ ଏ ପ୍ଲସ୍ ବି ଲେଖୁଥିଲୁ। ମାନେ ମୁଁ ଏଠି ଯାହା ସବୁ ଲେଖିଲି, ଆମେ ଏଇଗୁଡ଼ା ହିଁ ଲେଖୁଥିଲୁ ନା ନାହିଁ ଆଡ଼ିସନ୍ ପ୍ରୋଗ୍ରାମରେ? ତ ମୁଁ କ'ଣ କରିବି ନା, ଏତେ ଲେଖିବା ବଦଳରେ ମୁଁ କେବଳ ଗୋଟେ ଜିନିଷ ୟୁଜ୍ କରିବି ନା। କେବଳ ଏଇ ନାଁଟା ଲେଖିଦେଲେ ମୋର ଏଇ ଜିନିଷଟା ଚାଲିବ। ମୁଁ ଏଇଥିପାଇଁ ତ ଫଙ୍କସନ୍ ଲେଖିଲି ନା ନାହିଁ? ତ ଦେଖନ୍ତୁ, ମୁଁ ଏଠି ସେଇଆ ହିଁ ଲେଖିବି। ଦେଖନ୍ତୁ, ଏଠି କ୍ଲିୟର ସ୍କ୍ରିନ୍ ଲେଖିଲା ପରେ ମୁଁ ଏଠି ଆଡ୍ ଲେଖୁଛି। ମୁଁ ଆଡ଼ିସନ୍ ଦୁଇଥର ପରଫର୍ମ କରିବି, ତ ଏଠି ମୁଁ ଆଡ୍କୁ ଦୁଇଥର ଲେଖିଲି, ମାନେ ମୁଁ ଏ ପ୍ରୋଗ୍ରାମରେ ଦୁଇଥର ଆଡ୍ କରିବି। ଦେଖନ୍ତୁ, ଗୋଟେ ଜିନିଷ ମାଇଣ୍ଡ ଦିଅନ୍ତୁ, ଏଠି ମୁଁ ସେମିକଲନ୍ ଦେଇଛି। ଠିକ୍ ଅଛି, ଆଡ୍ ପରେ ସେମିକଲନ୍ ଦେଇଛି। ତାପରେ ମୁଁ ଯେମିତି ପ୍ରୋଗ୍ରାମର ଲାଷ୍ଟରେ ମୁଁ ଗେଟ୍ ସି ଏଚ୍ ଲେଖିଦିଏ। ଗେଟ୍ ସି ଏଚ୍ ଲେଖିକି ମୋର ମେନ୍ର ବ୍ଲକଟାକୁ ଏଣ୍ଡ କରିଦେଲି। ଠିକ୍ ଅଛି, ତ ମେନ୍ ବ୍ଲକ୍ ଏଣ୍ଡ କଲା ପରେ ଏଠି ଆପଣଙ୍କ ମାଇଣ୍ଡରେ ଆସୁଥିବ ଯେ ମୁଁ କ'ଣ ଏଠି ଖାଲି ଆଡ୍ ଲେଖିଦେଇକି ଏମିତି ସେମିକଲନ୍ ଦେଇକି ଛାଡ଼ିଦେଲି, ଏଥିରେ ତ ମୁଁ କିଛି ଡିଟେଲ୍ସ ଦେଇନି ଯେ ଆଡ଼ିସନ୍ ମାନେ କେମିତି ପରଫର୍ମ ହବ, ମାନେ ସେ ଯେଉଁ କୋଡ୍ଟା, ଯେଉଁ ପ୍ରୋସେସଟା, ସିଏ ତ କିଛି ଜାଣିନି ନା। କ'ଣ ଖାଲି ଆଡ୍ ଲେଖା ହେଇଛି, ଆଉ ପ୍ରୋସେସ୍ କାହିଁ? ପ୍ରୋସେସ୍ ତ କିଛି ଲେଖା ହେଇନି। ଠିକ୍ ଅଛି, ତା ପ୍ରୋସେସଟା ଏଇଠି ଲେଖା ହବ। ଦେଖନ୍ତୁ, ମେନ୍ ବ୍ଲକ୍ ଯେତେବେଳେ ମୁଁ ଏଣ୍ଡ କରିସାରିଲି, ତ ଏଇଠି ମୁଁ ଆଡ୍ ଲେଖିଲି। ଆଡ୍ ଲେଖିଲା ପରେ ପାରାନ୍ଥେସିସ୍ ଦେଲି, ତ ଆଡ୍ର ବ୍ଲକ୍ ଷ୍ଟାର୍ଟ କଲି। ସେଠି ମୁଁ ଯେମିତି ଲେଖିଥିଲି int a b c, okay। ତ ପ୍ରିଣ୍ଟଏଫ୍ରେ ଏଣ୍ଟର ଟୁ ଭ୍ୟାଲୁ, ମୁଁ ସର୍ଟକଟ୍ରେ ଲେଖୁଛି, ମୁଁ ସେଠି ଯାହା ଲେଖିଥିଲି ଏଠି ହିଁ ସେୟା ଲେଖା ହେବ। ଓକେ, ସ୍କାନଏଫ୍ରେ %d %d, address of a, address of b। ଠିକ୍ ଅଛି, ମାନେ ଏ ଆଉ ବି କୁ ଇନପୁଟ୍ ଦେଇଦେଲି। ଇନପୁଟ୍ ଦେଲା ପରେ ଏବେ ସି ରେ ଏ ପ୍ଲସ୍ ବି ର ଭ୍ୟାଲୁକୁ ଷ୍ଟୋର୍ କଲି। ତାପରେ ପ୍ରିଣ୍ଟଏଫ୍ରେ sum equal to percentage of d, ତାପରେ କମା ଦେଇକି ସି, ମାନେ ସି ର ଭ୍ୟାଲୁଟାକୁ ମୁଁ ଡିସପ୍ଲେ କରିବି। ଏଇଟା ତ ହେଲା ମୋର ଆଡ଼ିସନ୍ କୋଡ଼ିଂଟା। ଠିକ୍ ଅଛି, ତ ମୁଁ ଏଠି କୋଡ୍ ଲେଖି ସାରିଲା ପରେ ଆଡ୍ର କୋଡ୍, ମାନେ ମୁଁ ଯେଉଁ ଫଙ୍କସନ୍ର ବ୍ଲକ୍ଟା ଯେଉଁ ଷ୍ଟାର୍ଟ କରିଛି, ତ ତାର ବ୍ଲକ୍ଟା ଏଣ୍ଡ କଲି, ମାନେ ଏଇ ଫଙ୍କସନ୍ ଭିତରେ ମୋର ଏଇ ବ୍ଲକ୍ଟା ଏକ୍ଜିକ୍ୟୁଟ୍ ହେବ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଟିକେ ଫୁଲ୍ ଦେଖନ୍ତୁ। ତ ଏଠି ମୋର ଯେତେବେଳେ ଦେଖନ୍ତୁ, ମୁଁ ଏକ୍ଜିକ୍ୟୁସନଟା କ'ଣ ମେନ୍ ମେଥଡ଼ରୁ ଷ୍ଟାର୍ଟ ହେବ। ମେନ୍ ମେଥଡ଼ରୁ ଆସିଲା, ଆସିଲା ପରେ ଦେଖିଲା କ୍ଲିୟର ସ୍କ୍ରିନ୍ ଲେଖା ହେଇଛି, ମାନେ ସ୍କ୍ରିନ୍ଟା କ୍ଲିୟର କଲା। ତାପରେ ଦେଖିଲା ଆଡ୍ ଲେଖା ହେଇଛି, ଆଡ୍ ଫଙ୍କସନ୍ ଲେଖା ହେଇଛି ଆଉ ତାର ସେମିକଲନ୍ ଦିଆହେଇଛି। ମାନେ ଆକୁ କହନ୍ତି ଫଙ୍କସନ୍ କଲ୍ କୁହନ୍ତି। ମାନେ ଯଦି ଫଙ୍କସନ୍ ନେମ୍ ପରେ ସେମିକଲନ୍ ଦିଆହେଇଛି, ତ ଆକୁ କୁହନ୍ତି ଫଙ୍କସନ୍ କଲ୍। ଫଙ୍କସନ୍ କଲ୍ର ଅର୍ଥ କ'ଣ ନା, ଫଙ୍କସନ୍ କଲ୍ର ଅର୍ଥ ହେଉଛି, ଯଦି ମୁଁ ଏଠି ଲେଖିଛି କି ଆଡ୍ ଫଙ୍କସନ୍ ସେମିକଲନ୍, ମାନେ ଇଏ ଫଙ୍କସନ୍କୁ ଡାକିଲା। ନାଁରୁ ବୁଝିବାକୁ ଚେଷ୍ଟା କରନ୍ତୁ, ଫଙ୍କସନ୍ କଲ୍ ମାନେ ଫଙ୍କସନ୍କୁ ଡାକିଲା। ଫଙ୍କସନ୍ ଡାକିଲାର ଅର୍ଥ କ'ଣ ନା, ଫଙ୍କସନ୍ରୁ ଯେତେବେଳେ କଲ୍ ହେଇଗଲା, ସେ ସାଙ୍ଗେ ସାଙ୍ଗେ ଦେଖିଲା ଏଇ ଫଙ୍କସନ୍ ଡେଫିନେସନଟା କୋଉଠି ଅଛି। ମାନେ ଫଙ୍କସନ୍ କଲ୍ ଦେଖନ୍ତୁ, ଧରିନିଅନ୍ତୁ, ହଉ ଦିଅ ଛାଡ଼ନ୍ତୁ, ମୁଁ ଏଇ ଏକ୍ଜାମ୍ପଲରେ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଫଙ୍କସନ୍ କଲ୍ ଅର୍ଥ କ'ଣ? ଯଦି ମୁଁ ଏଠି ଆକୁ ଡାକିଲି, ତ ମୁଁ ସେମିତିରେ ଡାକିବିନି ନା। ଫଙ୍କସନ୍ଟା ୟୁଜ୍ କରୁଛି ମୁଁ କିଛି ସ୍ପେସିଫିକ୍ ଟାସ୍କ କାମ କରିବା ପାଇଁ, କିଛି ଗୋଟେ କାମ ପରଫର୍ମ କରିବା ପାଇଁ ଡାକୁଛି। ତ ଏଠି ଡାକିବାର ଅର୍ଥ ହେଉଛି ଏଇ ଫଙ୍କସନ୍ ଭିତରେ ମୁଁ ଯାହାଟା ଲେଖିଛି ସେଇଟା ଏକ୍ଜିକ୍ୟୁଟ୍ କରିବାକୁ। ଆଉ ଫଙ୍କସନ୍ ଭିତରେ ଯାହାଟା ଲେଖିଛି ସେଇଟା କୋଉଠି ଅଛି ନା, ଫଙ୍କସନ୍ର ଡେଫିନେସନରେ, ଯୋଉଟାକି ମୁଁ ଏଇଠି ଲେଖିଛି।
ଠିକ୍ ଅଛି। ଯେତେବେଳେ ଏଇଟା କଲ୍ ହେଲା, ତ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମରେ ମୋର କ୍ରସରଟା ମୋର କୋଉଠି ପଳେଇ ଆସିବ ନା ଫଙ୍କସନ୍ର ଡେଫିନେସନ୍। ଦେଖିଲା ଏଇଠି କ'ଣ ଆଡ଼ର ଡେଫିନେସନ୍ ବା ଫଙ୍କସନ୍ର ଡେଫିନେସନ୍ ଲେଖା ହେଇଛି। ଠିକ୍ ଅଛି। ଏଇ ଯେଉଁ ଡେଫିନେସନ୍ ଏଇଟା ଯାହା ଲେଖା ହେଇଥିବ ସେଇଟା ଚାଲିବ, ମାନେ ଏଇଠୁ ଏତିକି ଯାହା ଲେଖା ହେଇଥିବ, ମାନେ ଆଡ଼ିସନ୍ଟା ଚାଲିବ। ଠିକ୍ ଅଛି। ତାପରେ ସେଇଠୁ ଏଇଟା କାମ ବଢ଼ିଗଲା ପରେ ପୁଣି ସେଇଠୁ ଦେଖିଲା ଏଇ ପାଖକୁ ରିଟର୍ନ ପଳେଇ ଆସିବ। ସେଠୁ ତାପର ଲାଇନରେ ଦେଖିଲା କି ପୁଣି ଆଡ୍ ଗୋଟେ କ'ଣ କଲ୍ ହେଇଛି, ପୁଣି ଆଡ୍ ଫଙ୍କସନ୍ କଲ୍ ହେଇଛି। ତ କଲ୍ ହେଇଛି ମାନେ କ'ଣ, ପୁଣି ଏହାର ଡେଫିନେସନ୍ ପାଖକୁ ଯିବ। ଠିକ୍ ଅଛି। ଡେଫିନେସନ୍ ପାଖକୁ ମାନେ କ'ଣ ଯିବ, ପୁଣି ସେଇଠୁ ଆଡ୍ର ଡେଫିନେସନ୍ ପାଖକୁ ପଳେଇ ଆଇଲା, ତା ବ୍ଲକରେ ଯାହା ଲେଖା ହେଇଥିଲା ପୁଣି ସେଇଟା ଏକ୍ଜିକ୍ୟୁଟ୍ ହେଲା, ତାପରେ ଗେଟ୍ ସିଏଚ୍ ପାଖକୁ ଆସିଲା, ତାପରେ ପ୍ରୋଗ୍ରାମ ଏଣ୍ଡ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଡେଫିନେସନ୍ କ'ଣ ନା ରିଟର୍ନ ଟାଇପ୍ ଲେଖିବାକୁ ପଡ଼ିବ। ରିଟର୍ନ ଟାଇପ୍ କ'ଣ ଏଇଠି ବୁଝନ୍ତୁ। ଦେଖନ୍ତୁ, ଫଙ୍କସନ୍ ଯେତେବେଳେ କଲ୍ ହେଲା, କଲ୍ ହେଲା ପରେ କ'ଣ ଏଇ ଗୋଟେ ସ୍ପେସିଫିକ୍ ଟାସ୍କ ପରଫର୍ମ ହେଲା, ତା ଅଣ୍ଡରରେ ଯେଉଁ କାମଟା ହେଉଛି। ସପୋଜ ଏଠି ଯେଉଁ ଟାସ୍କ ପରଫର୍ମ ହେଲା ପରେ ଧରିନିଅନ୍ତୁ ମୋର ଆନ୍ସର, ଧରିନିଅନ୍ତୁ ମୁଁ ପରଫର୍ମ କରିଛି 5 ପ୍ଲସ୍ 5, ମୋର ଆନ୍ସର ବାହାରିଲା 10। ଠିକ୍ ଅଛି। ମୋର ଏଇଟା ହେଲା କ'ଣ ଆଉଟପୁଟ୍ ବାହାରିଲା, ମାନେ ଏଇ ଯେଉଁ ଟାସ୍କର ମୋର ଆଉଟପୁଟ୍ କ'ଣ 10 ବାହାରିଲା ବା ଆନ୍ସର ମୋର ଏଠି 10 ଆସିଲା। ତ ଯଦି ମୁଁ ଏ ଯେଉଁ 10ଟାକୁ ମୁଁ ଏଇ ଫଙ୍କସନ୍ କଲ୍ ପାଖକୁ ଫେରେଇବି, ଠିକ୍ ଅଛି, ମାନେ ଫଙ୍କସନ୍ କଲ୍ ହେବା ଦ୍ୱାରା ମୋର ଯେଉଁ ଡେଫିନେସନଟା ଚାଲିଲା, ଚାଲିଲା ପରେ ମୋର ଯାହାଟା ଆନ୍ସର ବାହାରିଲା ସେଇଟା ମୋର ଫଙ୍କସନ୍ କଲ୍ ପାଖକୁ ଫେରେ। ଠିକ୍ ଅଛି। ଯଦି ମୁଁ ତାକୁ କିଛି ଫେରଉନି, ତ ଏଠି ଡେଫିନେସନ୍ ଜାଗାରେ କ'ଣ ଲେଖିବି ନା ଭଏଡ୍ ଲେଖିବି। ଠିକ୍ ଅଛି। ମୋତେ ରିଟର୍ନ ଟାଇପ୍ ଲେଖିବାକୁ ପଡ଼ିବ। ଯଦି ମୋର ଏଇ ଆନ୍ସରଟା ମୁଁ ଆରି ପାଖକୁ ଫେରଉନି, ତ ମୋତେ ଭଏଡ୍ ଲେଖିବାକୁ ପଡ଼ିବ ଡେଫିନେସନ୍ ପାଖରେ। ଆଉ ଯଦି ମୁଁ ଏଠି ଫେରଉଛି, ଯଦି ମୋର ଏଠି ଆନ୍ସର ମୋର କ'ଣ ଅଛି ଇଣ୍ଟିଜର ଟାଇପ୍ର, ଯଦି ମୁଁ ଏଇ ଯେଉଁ ଭ୍ୟାଲୁଟାକୁ ମୁଁ ଏ କଲ୍ ପାଖକୁ ଫେରେଇବି, ତ ଏଠି ମୁଁ ଭଏଡ୍ ବଦଳରେ କ'ଣ ଲେଖିଥାନ୍ତି? ଇଣ୍ଟ ଲେଖିଥାନ୍ତି, ଇଣ୍ଟ ଆଡ୍ ଲେଖିଥାନ୍ତି। ତ ଏଇଠୁ ଆପଣ କ'ଣ ବୁଝିଲେ ଯେ ଆମର ଫଙ୍କସନ୍ କଲ୍ ଯେଉଁ କରାଯାଏ, ଫଙ୍କସନ୍ କଲ୍ କଲା ପରେ ଆମର କ'ଣ ଡେଫିନେସନରେ ଯାହା, ସେଇ ଫଙ୍କସନ୍ ଡେଫିନେସନରେ ଯାହା ଲେଖା ହେଇଥିବ ସେ ଡେଫିନେସନ୍ କୋଡ଼ଟା ଆମର ଚାଲିବ। କୋଡ୍ ଚାଲିଲା ପରେ ଆମର ଆନ୍ସରଟା ଯୋଉଟା ବାହାରିବ, ଠିକ୍ ଅଛି, ଆମେ ସେଇଟାକୁ କଲ୍ ଯୋଉଠି ହେଇଥିବ ସେଇଠିକି ସେଇଟା ରିଟର୍ନ ହୁଏ। ଠିକ୍ ଅଛି। ଯଦି ଆମେ ସେଇଟା ରିଟର୍ନ କରୁନୁ, ତାହେଲେ ଆମର ଆମେ ଯୋଉ ଡେଫିନେସନ୍ ଯୋଉ ଲେଖିଥାଉ ଫଙ୍କସନ୍, ସେଠି ଆମେ ଭଏଡ୍ ଲେଖିବୁ, ଆଉ ଯଦି ରିଟର୍ନ କରୁଛେ ତାହେଲେ ଇଣ୍ଟ ଲେଖିବୁ। ତ ଏଠି ରିଟର୍ନ ଟାଇପ୍ର ଆହୁରି ଗୋଟେ କାମ ଅଛି, ସେଇଟା ମୁଁ ଧୀରେ ଧୀରେ ଆପଣଙ୍କୁ ବୁଝେଇବି। ମୁଁ ଖାଲି ଏ ଯୋଉ ଡେଫିନେସନରେ ରିଟର୍ନ କ'ଣ ପାଇଁ ଲେଖିଛି ସେଇଟା ବୁଝିବା ପାଇଁକି ମୁଁ ଆପଣଙ୍କୁ ଖାଲି ଏମିତି କହିଲି। ତ ଆଗକୁ ଆହୁରି ବହୁତ ଭଲରେ ବୁଝିବା ରିଟର୍ନ ଆକ୍ଚୁଆଲି କ'ଣ, କେମିତି ୟୁଜ୍ ହୁଏ। ଠିକ୍ ଅଛି। ତ ଏଠି ସିନା ଆପଣ ବୁଝିଦେଲେ କି ଏମିତି କ୍ରସର ଆସିଲା, ଯେତେବେଳେ ଫଙ୍କସନ୍ କଲ୍ ପାଖରେ ଆସି ପହଞ୍ଚିଲା, ଯେତେବେଳେ କଲ୍ ହେଲା ତାର ଡେଫିନେସନ ଚାଲିଲା, ପୁଣି ଯେତେବେଳେ ଡେଫିନେସନ କାମ ଏଇ ଯୋଉ କୋଡର କାମ ବଢିଗଲା, ତାପରେ ପୁଣି ତା ତଳ ଲାଇନରେ ଦେଖିଲା ପୁଣି ଆଉଥରେ କଲ୍ ହେଇଛି, କଲ୍ ହେଇଛି ଦେଖିଲା ଯେତେବେଳେ ପୁଣି ତାର ଡେଫିନେସନ ଚାଲିଲା, ଯେତେବେଳେ କାମ ବଢିଗଲା ପୁଣି ଗେଟ୍ ସେଟ୍ ଚାଲିଲା, ଆଉ ପ୍ରୋଗ୍ରାମ ଏଣ୍ଡ ହେଇଗଲା। କିନ୍ତୁ ଏଠି ଗୋଟେ ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆସିଗଲା। କ'ଣ ନା ମୁଁ ଆପଣଙ୍କୁ କହିଥିଲି କମ୍ପାଇଲରକୁ ସବୁ ଜଣାଥିବା ଦରକାର। କମ୍ପାଇଲର ଯଦି କିଛି ଜାଣିନି ତ ତାକୁ ସିଏ ୟୁଜ୍ କରିବନି, ଏରର ଦେଖେଇବ। ଠିକ୍ ଅଛି। ତ ଏଠି କ'ଣ ଆପଣଙ୍କ ମନରେ ଡାଉଟ୍ ଆସିଥିବ, ତ ମନେ ପକାନ୍ତୁ ଟିକେ, ଯେତେବେଳେ ଆମେ ଭ୍ୟାରିଏବଲ ୟୁଜ୍ କରୁଥିଲେ, ଠିକ୍ ଅଛି, ଭ୍ୟାରିଏବଲ ଡିକ୍ଲାରେସନ କରୁଥିଲେ ନା ନାହିଁ? ମୁଁ ଆପଣଙ୍କୁ ଆଗରୁ କହିଛି ଭ୍ୟାରିଏବଲ ଚାପ୍ଟରରୁ ଆମେ ପ୍ରୋଗ୍ରାମିଂରେ ଯାହା ବି ୟୁଜ୍ କରିବା ତାର ଡିକ୍ଲାରେସନଟି ହେଇଥିବା ଦରକାର। କାହିଁକିନା ଯଦି ମୁଁ ଡାଇରେକ୍ଟ ଏଠି ଫଙ୍କସନ୍ କଲ୍ କରୁଛି, ଫଙ୍କସନ୍ ଡେଫିନେସନ କରୁଛି, କମ୍ପାଇଲର ଜାଣିପାରିବନି ଯେ ଏଗୁଡ଼ା ସବୁ କ'ଣ, କୋଉଠୁ ଆଇଲା। ଠିକ୍ ଅଛି। ଏଗୁଡ଼ା ସେ କିଛି ଜାଣିପାରିବନି। ତାକୁ ଡିକ୍ଲେୟାର କରିବାକୁ ପଡ଼ିବ, ମାନେ ଜଣେଇବାକୁ ପଡ଼ିବ ଆଗେ ଯେ ଭାଇ ମୁଁ ଏଇଭଳିଆ ଗୋଟେ ଜିନିଷ କ'ଣ ୟୁଜ୍ କରୁଛି ପ୍ରୋଗ୍ରାମରେ। ତାକୁ କହିସାରିଲା ପରେ ଯେତେବେଳେ ମୁଁ ତାକୁ କଲ୍ କରିବି ସେ ଡେଫିନେସନ କାମ କରିବ। ଠିକ୍ ଅଛି। ତାର ଅର୍ଥ କ'ଣ ନା ଆମକୁ ତାକୁ ଡିକ୍ଲାରେସନ କରିବାକୁ ପଡ଼ିବ, ମାନେ ଫଙ୍କସନକୁ ଡିକ୍ଲେୟାର କରିବାକୁ ପଡ଼ିବ ବା ଜଣେଇବାକୁ ପଡ଼ିବ କମ୍ପାଇଲରକୁ ଯେ ଆମେ ଏମିତି ଗୋଟେ ଫଙ୍କସନ କିଛି ୟୁଜ୍ କରିଛୁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଡିକ୍ଲାରେସନଟା କେମିତି ହୁଏ। ଦେଖନ୍ତୁ, ଫଙ୍କସନ ଡିକ୍ଲାରେସନଟା ଆକ୍ଚୁଆଲି କେମିତି ହବ। ଦେଖନ୍ତୁ, ମୁଁ ଏଠି ଫଙ୍କସନ କଲ୍ କରିଛି ମାନେ ତା ଆଗରୁ ଜଣାଇବା ଦରକାର ଏ ଫଙ୍କସନଟା ମୁଁ କିଛି ୟୁଜ୍ କରୁଛି ବୋଲି। ଠିକ୍ ଅଛି। ତା ଡିକ୍ଲାରେସନଟା ଯଦି ମୁଁ ଭଏଡ୍ ମେନ୍ ଆଗରୁ କରିବି, ମାନେ ସେଟା ଗ୍ଲୋବାଲି ଡିକ୍ଲାରେସନ ହବ। ଗ୍ଲୋବାଲି ଡିକ୍ଲାରେସନ ମାନେ କ'ଣ ନା ଫଙ୍କସନ ମୁଁ ଯୋଉଠି ଚାହିଁଲେ ୟୁଜ୍ କରିପାରିବି। ଠିକ୍ ଅଛି। ତ ସେଇଟା ପରେ, ସେଇଟା ଆଉ ଗୋଟେ ଟପିକ୍ ହେଇଯିବ, ତ ମୁଁ ତାକୁ ପରେ ବୁଝେଇବି ଆପଣଙ୍କୁ। ମୁଁ ଏଠି ଗ୍ଲୋବାଲି ଡିକ୍ଲାରେସନ କରି ବୁଝେଇ ଦେଉଛି, ମାନେ ଫଙ୍କସନର ଡିକ୍ଲାରେସନଟା କେମିତି ହୁଏ। ଫଙ୍କସନର ଡିକ୍ଲାରେସନ କ'ଣ ହୁଏ, କେମିତି ହୁଏ ନା ଫଙ୍କସନର ନେମ୍ ମାନେ କ'ଣ, ଫଙ୍କସନ ନେମ୍ ଆମେ କ'ଣ ଆଡ୍ ଦେଇଛୁ, ଆଡ୍ ତା ପୂର୍ବରୁ ତାର ରିଟର୍ନ ଟାଇପ୍, ମାନେ ଡେଫିନେସନରେ ଆମେ ଯାହା ଲେଖିଥିବା ସେଇଆକୁ ଇନଡାଇରେକ୍ଟଲି ସେଠି ଲେଖା ହେବ, ଠିକ୍ ଅଛି। ମାନେ ମୁଁ ଏଠି ଯେହେତୁ ମୁଁ ଭଏଡ୍ ଲେଖିଛି ରିଟର୍ନ ଟାଇପ୍ରେ, ତ ତା ପୂର୍ବରୁ ଡିକ୍ଲାରେସନରେ ମୁଁ ଭଏଡ୍ ହିଁ ଲେଖିବି ରିଟର୍ନ ଟାଇପ୍। ଭଏଡ୍ ଆଡ୍, ତାପରେ ପାରାନ୍ଥେସିସ୍, ଠିକ୍ ଅଛି, ତାପରେ ସେମି କଲନ୍, ଠିକ୍ ଅଛି। ଡିକ୍ଲାରେସନରେ ମୋତେ ରିଟର୍ନ ଟାଇପ୍ ଆଉ ଫଙ୍କସନ୍ ନେମ୍ ଆଉ ସେମିକଲନ୍ ଦେବାକୁ ପଡ଼ିବ। ତ ସେମିକଲନ୍ ଆମେ କୋଉଠି ଦେବା ନା ଡିକ୍ଲାରେସନରେ ଦେବା, କଲ୍ରେ ଦେବା, କିନ୍ତୁ ଡେଫିନେସନରେ ଦେବାନି। ଡେଫିନେସନରେ କ'ଣ ପାଇଁ ଦେବାନି? କାହିଁକିନା ଏଠି ଯଦି ମୁଁ ସେମିକଲନ୍ ଦେଇଦେବି, ଏଇଠୁ ତ ଏଣ୍ଡ ହେଇଯିବ। ତ ମୋତେ ତାର ବ୍ଲକର କାମ କରିବାର ଅଛି ନା, ମାନେ ଏ ଟୋଟାଲି ଗୋଟେ ସେଟ୍, ତ ମୁଁ ଏଠି ସେମିକଲନ୍ ଦେଇପାରିବିନି, ଠିକ୍ ଅଛି। ତ ଏଠି ମୁଁ ଡିକ୍ଲାରେସନରେ ସେମିକଲନ୍ଟା ଦେବି, return type, function name, semicolon, ଠିକ୍ ଅଛି। ତ ଏଠି ଫଙ୍କସନ୍ କଲ୍ରେ ମୋର ରିଟର୍ନ ଟାଇପ୍ ଲେଖା ହୁଏ ନା, ଖାଲି ଫଙ୍କସନ୍ ନେମ୍, ସେମିକଲନ୍। ତାପରେ ଡେଫିନେସନରେ, ଫଙ୍କସନ୍ ଡେଫିନେସନରେ ହେଉଛି ରିଟର୍ନ ଟାଇପ୍ ଆଉ ଫଙ୍କସନ୍ ନେମ୍। ତାପରେ ବ୍ଲକରେ ମୁଁ ଯାହା ଲେଖିବା କଥା ସେଇଟା ଲେଖିବି। ତ ଏଇଠୁ ଆମେ କ'ଣ ବୁଝିଲେ ନା ଯେତେବେଳେ ପ୍ରୋଗ୍ରାମ ଚାଲିବ, ତ ଯେତେବେଳେ ଫଙ୍କସନ୍ କଲ୍ ପାଖକୁ ଆସିବ, ତା ପୂର୍ବରୁ ତାକୁ ଜଣାଯାଇଥିବ ଯେ ଏଠି ଗୋଟେ କ'ଣ ଫଙ୍କସନ୍ ଆମେ ୟୁଜ୍ କରିଛେ, ଯୋଉଟାକି ଆଡ୍ ନାମକ, ଯୋଉଟାକି କିଛି ରିଟର୍ନ କରୁନି, ଭଏଡ୍ ଅଛି, ଠିକ୍ ଅଛି। ତ ଯେତେବେଳେ ଏଠି ମୋର ଆଡ୍ ପାଖକୁ ଆସିବ କର୍ସର, ତାପରେ ଆଡ୍ କଲ୍ ହବ ଆଉ ମୋର ଏଇ ବ୍ଲକଟା ଚାଲିବ। ମୁଁ ଅଲରେଡ଼ି ବୁଝେଇ ସାରିଲିଣି କେମିତି ହବ ବୋଲି। ତ ଏଇଟା କିଛି ବେସିକ୍ ଆଇଡ଼ିଆ ଥିଲା। ଆପଣମାନଙ୍କୁ declaration, function declaration, function call ଆଉ ଫଙ୍କସନ୍ ଡେଫିନେସନ୍ କ'ଣ କହିସାରିଲିଣି। ତ ଖାଲି ସେ ସିଣ୍ଟାକ୍ସଟା ଟିକେ ନଜର ପକାଇ ଦିଅନ୍ତୁ। ଫଙ୍କସନ୍ ଡିକ୍ଲାରେସନ୍ କ'ଣ ଆମେ ଲେଖିବା ନା ରିଟର୍ନ ଟାଇପ୍ ଲେଖିବା, ତାପରେ ଫଙ୍କସନ୍ ନେମ୍, ତାପରେ ସେମିକଲନ୍, ଠିକ୍ ଅଛି। ତ ଫଙ୍କସନ୍ କଲ୍ରେ ଆମେ ଖାଲି ଫଙ୍କସନ୍ ନେମ୍ ଲେଖିକି ତାକୁ ସେମିକଲନ୍ ଦେବା। ତାପରେ ଫଙ୍କସନ୍ ଡେଫିନେସନ୍ କ'ଣ ନା ରିଟର୍ନ ଟାଇପ୍, ଫଙ୍କସନ୍ ନେମ୍, ତାପରେ ସେମିକଲନ୍ ଲାଗିବନି ପାରାନ୍ଥେସିସ୍ ପରେ, ତାପରେ ବ୍ଲକରେ ଆମେ ଯାହା ତାକୁ ଡିଫାଇନ୍ କରିଥିବା, ଠିକ୍ ଅଛି। ତ ଆପଣ ଏଥିରୁ କ'ଣଟା ମାଇଣ୍ଡରେ ଦେଲେ ଯେ ଫଙ୍କସନ୍ କ'ଣ ଆପଣମାନେ ଜାଣିଲେ। ତାପରେ ଫଙ୍କସନ୍ କେତେ ପ୍ରକାର, ମାନେ ପ୍ରି ଡିଫାଇନ୍ଡ ଫଙ୍କସନ୍ ଆଉ ୟୁଜର ଡିଫାଇନ୍ଡ ଫଙ୍କସନ୍, ଦୁଇ ପ୍ରକାର ଫଙ୍କସନ୍ ଅଛି। ଆଉ ଯଦି ଆମେ ଫଙ୍କସନ୍ ଲେଖୁଛେ, ତ ତାର ଆମେ ତିନିଟା ଜିନିଷ ଆମକୁ କରିବାକୁ ପଡ଼ିବ। ଗୋଟେ ହେଉଛି function declaration, function definition, function call, ଠିକ୍ ଅଛି। ତ ଆମକୁ ଏ ତିନିଟା ଜିନିଷ ଯାହା ବି ହେଲେ କରିବାକୁ ପଡ଼ିବ। ଆଉ ହଁ, ଆପଣଙ୍କ ମନରେ ଡାଉଟ୍ ଆସୁଥିବ ଯେ ମୁଁ ଯେଉଁ ଆଡ୍ ଫଙ୍କସନ୍ ଲେଖିଲି, ତ ତାର ତ ମୁଁ ଡିକ୍ଲାରେସନ୍ କଲି, ତାର ତ ମୁଁ କଲ୍ କଲି, ତାକୁ ତ ଡିଫାଇନ୍ କଲି, କିନ୍ତୁ ଆମେ ଯେଉଁ ଲେଖୁଛେ ପ୍ରିଣ୍ଟ ଏଫ୍, ସ୍କାନ୍ ଏଫ୍, ମୁଁ ଆପଣମାନଙ୍କୁ କହିଲି ସେଟା ବି ଗୋଟା ଗୋଟା ଫଙ୍କସନ୍। ଦେଖନ୍ତୁ, ଏ ଯେମିତି print F, scan F, main, get ch, clear screen, ଏଗୁଡ଼ା ଯେଉଁ କହିଲି, ଏଗୁଡ଼ା ବି ଫଙ୍କସନ୍, କିନ୍ତୁ ଏଗୁଡ଼ାକ ପ୍ରି ଡିଫାଇନ୍ଡ ଫଙ୍କସନ୍, ଠିକ୍ ଅଛି। ତ ଆର ବି ସେମିତି ଡିକ୍ଲାରେସନ୍ ହେଉଥିବ, ଠିକ୍ ଅଛି। ଆଉ ଆର ବି ସେମିତି କ'ଣ ମାନେ ଡେଫିନେସନ୍ ବି ରହୁଥିବ ଆର ଫଙ୍କସନ୍। ତ ଆର ଡିକ୍ଲାରେସନ୍ କୋଉଠି ଥାଏ, ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି କି? ତ ଆର ଡିକ୍ଲାରେସନ୍ ହେଡର ଫାଇଲରେ ଥାଏ, ଠିକ୍ ଅଛି। ଯଦି ମୁଁ କ୍ଲିୟର ସ୍କ୍ରିନ୍ ଫଙ୍କସନ୍ ୟୁଜ୍ କରୁଛି, ତ ଆର ଡିକ୍ଲାରେସନ୍ କୋଉଠି ଅଛି ନା conio.h ରେ। ଆଉ ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ର ଡିକ୍ଲାରେସନ୍ ଆମର ଅଛି stdio.h, ମାନେ ହେଡର ଫାଇଲ। ପ୍ରି ଡିଫାଇନ୍ଡ ଫଙ୍କସନ୍, ମାଇଣ୍ଡଫୁଲି ଶୁଣନ୍ତୁ, ପ୍ରି ଡିଫାଇନ୍ଡ ଫଙ୍କସନ୍ ଡିକ୍ଲାରେସନ୍ ଆମର ହେଡର ଫାଇଲରେ ଥାଏ, ଠିକ୍ ଅଛି। ପ୍ରିଣ୍ଟଏଫ୍ ଆଉ ସ୍କାନଏଫ୍ ଆମର ଇନପୁଟ୍ ଆଉଟପୁଟ୍ ପାଇଁ ୟୁଜ୍ ହୁଏ। ସେଥିପାଇଁ କି ଆମର #include stdio.h, ମାନେ ଷ୍ଟାଣ୍ଡାର୍ଡ ଇନପୁଟ୍ ଆଉଟପୁଟ୍ ଆମର ହେଡର ଫାଇଲରେ ତାଙ୍କର ଡିକ୍ଲାରେସନ୍ ଅଛି। ଆଉ ମୁଁ ଯେଉଁ ଏଠି ୟୁଜ୍ କରିଛି କ୍ଲିୟର ସ୍କ୍ରିନ୍ ଆଉ ଗେଟ୍ ch, ଏଇ ଦୁଇଟା ଫଙ୍କସନ୍ ଡିକ୍ଲାରେସନ୍ ମୋର #include conio.h ରେ ଅଛି, ଠିକ୍ ଅଛି। ପ୍ରି ଡିଫାଇନ୍ଡ ଫଙ୍କସନ୍ ଡିକ୍ଲାରେସନ୍ ଆମର ହେଡର ଫାଇଲରେ ଥାଏ, ଠିକ୍ ଅଛି। ଆଉ କଲ୍ ତ ଏମିତି ଆମେ ଏଇଠି କରିଛେ ନା, କ୍ଲିୟର ସ୍କ୍ରିନ୍ ଲେଖି ସେମିକଲନ୍ ଦେଇଛେ, ଗେଟ୍ ch ଲେଖି ସେମିକଲନ୍ ଦେଇଛେ, ଏଠି ତାର ଫଙ୍କସନ୍ କଲ୍ ହେଲା। ତ ଆଉ ଗୋଟେ ଜିନିଷ ଆସୁଥିବ ତାର ଡେଫିନେସନ୍। ତ ଡିକ୍ଲାରେସନ୍ ମୁଁ କହିଲି, କଲ୍ କହିଲି, ତ ତାର ଡେଫିନେସନ୍ କୋଉଠି ଥାଏ ନା ଲାଇବ୍ରେରୀ ଫାଇଲରେ ଥାଏ, ଠିକ୍ ଅଛି। ଆପଣ ଏ ଜିନିଷକୁ ମନେ ରଖନ୍ତୁ, pre defined function declaration header file ହିଁ ଥାଏ, ଡେଫିନେସନ୍ ଲାଇବ୍ରେରୀ ଫଙ୍କସନ୍ରେ ଥାଏ। ଆଉ ଆମର କଲ୍ ତ ଆମେ ୟୁଜୁଆଲି ଲେଖିଲା ବେଳେ ଆମେ କଲ୍ ହିଁ କରୁ, ଡାକୁ। ତ ଏମିତି କିଛି ଥିଲା। ମୁଁ ଆପଣଙ୍କୁ ମାନେ ଡେସ୍କଟପ୍ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍ ନେଇଛି, ମାନେ କେମିତି ଫଙ୍କସନ୍କୁ ଆମେ ୟୁଜ୍ କରିବା। ତ ଚାଲନ୍ତୁ, ମୁଁ ଦେଖାଉଛି।
ଦେଖନ୍ତୁ, ମୁଁ ଏଠି ଯାହାଟା ବୁଝେଇଲି, ସେଇ ପ୍ରୋଗ୍ରାମଟା ମୁଁ ଏବେ ଲେଖିଦେଇଛି। ମାନେ ଆଡ଼୍ ଫଙ୍କସନ୍ର ଡିକ୍ଲାରେସନ୍ କରିଛି, ଆଡ଼୍କୁ ଦୁଇଥର କଲ୍ କରିଛି ଆଉ ତାକୁ ଡିଫାଇନ୍ କରିଛି। ଦେଖନ୍ତୁ, ମୁଁ ତାକୁ ରନ୍ କଲି। ଓଫ୍, କ'ଣ ଏରର୍ ଆସିଗଲା। ଆଚ୍ଛା, ମୁଁ ଗେଟ୍ ସିଏଚ୍କୁ ଗେଟ୍ TH ଲେଖି ଦେଇଥିଲି। ତ ମୁଁ ଏବେ ଗେଟ୍ CH ଲେଖିଲି। ତ ଏବେ ଗେଟ୍ CH ଲେଖିଲା ପରେ ଚାଲନ୍ତୁ ରନ୍ କରିବା। ଦେଖନ୍ତୁ, ରନ୍ କଲି। ହଁ, ଫାଷ୍ଟ ଯେତେବେଳେ ମୋର ଆଡ଼୍ ଚାଲିଲା, ଆଡ଼୍ କଲ୍ ହେଲା, ତ ମୁଁ ଆଡ଼୍ର ଯାହା ଲେଖିଥିଲି ସେଇଟା ମୋର ଚାଲିଲା। ମୁଁ ଦୁଇଟା ନମ୍ବର ଏଣ୍ଟର କଲି, 5 ଆଉ 5, ମୋର ସମରେ 10।
ଦେଖେଇଦେଲା। ତ ପୁଣି ମୋତେ ଆଉ ଥରେ ଏଣ୍ଟର ଟୁ ଭ୍ୟାଲୁ ପଚାରିଲା, କାହିଁକିନା ମୁଁ ଆଡ଼କୁ ଦୁଇଥର କଲ୍ କରିଥିଲି। ତ ଏଇଟା ସେକେଣ୍ଡ ଟାଇମ୍ ଆଡ଼୍ କଲ୍ ହେଇଛି। ତ ମୁଁ ଦୁଇଟା ନମ୍ବର ଦେଲି, 4 ଆଉ 4। ତ ମୋର ଆନ୍ସର୍ ଆସିଲା ସମ୍ ଇକ୍ୱାଲ୍ ଟୁ 8। ତ ଠିକ୍ ଅଛି। ତ ଆପଣମାନେ ଏଥିରୁ କ'ଣ ବୁଝିଲେ ନା ମୁଁ ଫଙ୍କସନ୍କୁ ଯେତେ ଥର କଲ୍ କରିବି, ମୋର ସେତେ ଥର ଚାଲିବ। ଠିକ୍ ଅଛି। ଫଙ୍କସନ୍ ଡେଫିନେସନ୍ ମୁଁ ଯାହା ଲେଖିଥିବି, ତ ସେଇ ଡେଫିନେସନ୍ ଲେଖା ହେଇଥିବା କୋଡ଼୍ଟାକୁ ମୁଁ ଯେତେ ଥର ସେଇ ଫଙ୍କସନ୍ କଲ୍ କରିବି, ତ ସେତେ ଥର ସେଇ ଡେଫିନେସନ୍ ଥିବା କୋଡ଼୍ ମୋର ଚାଲିବ। ତ ଦେଖନ୍ତୁ, ମୋର ଏଠି ଯେତେବେଳେ ଫାଷ୍ଟ ମେନ୍ ଭିତରୁ ଏଣ୍ଟ୍ରି କଲା, କ୍ଲିୟର ସ୍କ୍ରିନ୍ ଚାଲିଲା। କ୍ଲିୟର ସ୍କ୍ରିନ୍ ଚାଲିଲା ପରେ ଆଡ଼୍ କଲ୍ ହେଲା। ଆଡ଼୍ କଲ୍ ଯେତେବେଳେ ହେଲା, ତ ପଳାଇ ଆସିଲା ମୋର ଆଡ଼୍ର ଡେଫିନେସନ୍ ଭିତରକୁ। ଡେଫିନେସନ୍ ଭିତରକୁ ଆସିଲା ବେଳକୁ ଦେଖିଲା କି କ'ଣ ଇଣ୍ଟ ଏ ବି ସି। ତାପରେ ମାନେ ଆଡ଼ିସନ୍ ମୋର କୋଡ଼୍ ମୁଁ ଏଠି ଲେଖିଛି। ତ ଫାଷ୍ଟ ମୋର ଏଣ୍ଟର ଟୁ ଭ୍ୟାଲୁ ମୋତେ ଦେଖେଇଥିଲା, ତ ମୁଁ ଦୁଇଟା ନମ୍ବର ଏଣ୍ଟର କରିଥିଲି, ଆପଣଙ୍କର ମନେ ପଡ଼ୁଥିବ। ତ ମୁଁ 5 5 ଏଣ୍ଟର କରିଥିଲି ଆଉ ମୋ ସମରେ 10 ଦେଖେଇଥିଲା। ତ ଏ କାମ ସରିଗଲା ପରେ ମୋର ଆଡ଼୍ କଲ୍ର କାମ ସରିଗଲା, ଫାଷ୍ଟ ଆଡ଼୍ କଲ୍ର କାମ। ତ ସେକେଣ୍ଡ ଆଡ଼୍ କଲ୍ ଲେଖା ହେଇଥିଲା, ପୁଣି ଦେଖିଲା। ତ ପୁଣି ଯେତେବେଳେ ଆଡ଼୍ କଲ୍ ଆଉ ଥରେ ଲେଖା ହେଇଥିଲା, ପୁଣି ଆଡ଼୍ର ଡେଫିନେସନ୍ ପାଖକୁ ଆସିଲା। ଡେଫିନେସନ୍ ଭିତରେ ମୋର ବ୍ଲକ୍ରେ ଯାହା ଲେଖା ହେଇଥିଲା, ପୁଣି ମୋର ଚାଲିଲା। ମାନେ ପୁଣି ମୋତେ ଏଣ୍ଟର ଟୁ ନମ୍ବର ମାଗିଥିଲା, ମୁଁ 4 ଆଉ 4 ଦେଇଥିଲି, ମନେ ପଡ଼ୁଛି? ତ ମୋର ସମରେ ଆମର ଆନ୍ସର୍ ବାହାରିଥିଲା 8 ବୋଲି, ସମ୍ ଇକ୍ୱାଲ୍ ଟୁ ମୋର 8 ଆସିଥିଲା। ତ ଏମିତି କିଛି ଥିଲା ଆମର ଫଙ୍କସନ୍ର ୟୁଜ୍। ମୁଁ ଭାବୁଛି ଆପଣମାନେ ଜାଣିପାରିଲେ।
ତ ଆମର ଏମିତି ହିଁ କିଛି ଥିଲା ଫଙ୍କସନ୍। ମୁଁ ଆପଣଙ୍କୁ ଫଙ୍କସନ୍ର 90% ବେସିକ୍ ପାର୍ଟ ପଢ଼େଇ ଦେଇଛି, ବୁଝେଇ ଦେଇଛି ଏ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ଯଦି ବି ଆପଣ ପେସେନ୍ସର ସହିତ ଏଇ ଯାଏଁ ଦେଖିଛନ୍ତି, ତ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଲାଗିଲା, ତ କମେଣ୍ଟରେ ବତାନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓଜ୍ ମୋର ଯେଉଁ ଆସିବ, ତ ମୁଁ ଆପଣଙ୍କୁ ଆଉ ଯାହା ସବୁ ଅଳ୍ପ କିଛି ରହିଲା, ତ ତାକୁ ମୁଁ ଏକ୍ସପ୍ଲେନ୍ କରିବି। ତ ମୁଁ ଭାବୁଛି ଆପଣ ଫଙ୍କସନ୍ ଆଜି ପୁରା ଫୁଲ୍ ବେସିକ୍ ଆଇଡ଼ିଆ ପାଇଯାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସିଓର ପକାଇବି। ରହୁଛି, ଜୟ ଜଗନ୍ନାଥ।